ନିଶାସକ୍ତ ବାପାର ନୃଶଂସ କାଣ୍ଡ। ପାରିବାରିକ କଳହରୁ ବଚସା ପରେ ଜନ୍ମକଲା ପୁଅକୁ ଛୁରୀ ଭୁସି ହତ୍ୟା କରି ବାପା ଫେରାର। ଢେଙ୍କାନାଳ କମ୍ପୁଲେଇ ଗାଁରେ ଘଟିଛି ଅମାନୁଷିକ ଘଟଣା। ହତ୍ୟାକାରୀକୁ ଖୋଜୁଛି କାମାକ୍ଷାନଗର ପୋଲିସ। ଜାମିନ ମିଳିଲା, ହେଲେ ଘର ମନା। ଦୁର୍ନୀତି ମାମଲାରେ ରାୟପୁର ଜେଲ୍ରୁ ଫେରିଥିବା ଛତିଶଗଡ଼ ପୂର୍ବତନ ଅବକାରୀ ମନ୍ତ୍ରୀ କୱାସୀ ଲକ୍ଷ୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଟାଣୁଆ ସର୍ତ୍ତ। ଏଣେ ମାମଲା ନ ସରିବା ପର୍ଯ୍ୟନ୍ତ ମାଲକାନଗିରିକୁ ଆଶ୍ରୟସ୍ଥଳୀ ବାଛିଲେ କୱାସୀ। ଆଇନଜୀବୀ ପୀତବାସ ପଣ୍ଡା ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ମୁହଁରେ ଆରୋପର ଲମ୍ବା ଫର୍ଦ୍ଦ। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଫସାଇ ଦିଆଯାଇଥିବା କହିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେଣେ ବ୍ରହ୍ମପୁର ଜେଲ୍ରେ ହଇରାଣ ଅଭିଯୋଗକୁ ଅଧୀକ୍ଷକଙ୍କ ଖଣ୍ଡନ। ବରଗଡ଼ ବରଡୋଲ ଛକ ଗାଡ଼ି ଭଙ୍ଗାରୁଜା ଘଟଣାରେ ନୂଆ ମୋଡ଼। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଭିତରେ କଳା କାରରେ ପୁଅ ଥିବା କଥା ଛଳରେ ମାନିଲେ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ। ହେଲେ ଏଯାଏଁ ସ୍ପଷ୍ଟ କରୁନି ପୋଲିସ। ତେଣେ ବିଜେଡିର ଆକ୍ଷେପକୁ ବିଧାୟକଙ୍କ କାଉଣ୍ଟର। ଆର ସପ୍ତାହରୁ ଏକାଠି ଚାଲିବ ମାଟ୍ରିକ ସାଙ୍ଗକୁ +2 ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ଏବଂ ଏଚ୍ଏସ୍ସିକୁ ସରକାରଙ୍କ କଡ଼ା ତାଗିଦ। ଏଣେ ଏଥର ପ୍ରଥମ କରି ଯୁକ୍ତ 2 ଅନଲାଇନ ଖାତା ଦେଖା ତ୍ରୁଟିଶୂନ୍ୟ କରିବାକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ଙ୍କ ଅପିଲ। ରାଜଧାନୀରେ ପୁଣି ମାତିଲେ ମଣ୍ଡପ ଲୁଟେରା। ସୁଟ୍ ବୁଟ୍ ପିନ୍ଧା ଗେଷ୍ଟ ବେଶରେ ଆସି ଆଖି ପିଛୁଳାକେ ଟଙ୍କା ବ୍ୟାଗ୍ ଧରି ଛୁ। ନୟାପଲ୍ଲୀରେ ସଙ୍ଗୀତ ସେରିମନି ବେଳେ କନ୍ୟା ପକ୍ଷର 3.5 ଲକ୍ଷ ଟଙ୍କା ଲୁଟ୍ ନେଇ ଥାନାରେ ଏତଲା। ସିସିଟିଭିରୁ ଚେହେରା ଘାଣ୍ଟୁଛି ପୋଲିସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।